नमस्तेऽस्तु महामाये श्रीपीठे सुरपूजिते शङ्खचक्र गदाहस्ते महालक्ष्मी नमोऽस्तु ते। महालक्ष्मी नमोऽस्तु ते। महालक्ष्मी नमोऽस्तु ते। महालक्ष्मी नमोऽस्तु ते। महालक्ष्मी नमो।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆଜି ହେଉଛି ମହାଳୟା ଶ୍ରାଦ୍ଧ। ଆଜି ଆମର ଶ୍ରାଦ୍ଧ, ସେଥିପାଇଁ ଶ୍ରାଦ୍ଧ ପାଇଁ ପ୍ରିପାରେସନ୍ ଚାଲିଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଆଜିର ବ୍ଲଗ୍ଟି ମୁଁ ଏଇଠୁ ଆରମ୍ଭ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ ଯଦି ବି ଟିକେ ବି ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଚାଲନ୍ତୁ ଯିବା ଓଉ କାଟିବା, କାହିଁକିନା ଆଜି ଆମର ଓଉ ଖଟା ହେବ। ଦେଖନ୍ତୁ, ଏଠି ବସିଛି କ୍ଷୀରି, ସେଠି ଘାଣ୍ଟ ବସିଛି, ଆଉ ଡାଲି ବି ଅଲରେଡ଼ି ହେଇସାରିଲାଣି। ଆଉ ଆମର ବନିବ ଭାତ, ଖଟା, ଓଉ। ଚାଲନ୍ତୁ, ସେଥିପାଇଁ ଓଉ କାଟିବା। ଚାଲନ୍ତୁ ଦେଖିବା କେମିତି କାଟୁଛି, ମୁଁ ଓଉ କାଟି ପାରୁଛି କି ନାହିଁ, କାହିଁକିନା ବହୁତ ମୁସ୍କିଲ କାମ। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଓଉ କଟା ସରିଯାଇଛି। ଯେସେ ତେସେ ହିଁ କାଟି ଦେଇଛି, ସେମିତି ମୁଁ ଭଲସେ କାଟି ଶିଖିନି। ଦେଖନ୍ତୁ, କାଟି ଦେଇଛି, ତାକୁ ସିଝେଇ ଦେବି ଏବେ ନା। ସିଝେଇ ଦେଇକି ତାପରେ ଆକୁ ଟିକେ ଛେଚି ଦେବା। ଛେଚି ଦେଇକି ତାପରେ ଓଉ ଖଟା ବନେଇବା। ଚାଲନ୍ତୁ ଯିବା ଏବେ ଓଉ ଖଟା ବନେଇବା।
ଫ୍ରେଣ୍ଡସ୍, ଆମର ରୋଷେଇ ସରିଯାଇଛି। ଆମର ବନିଛି ଭାତ, ଡାଲି, ଖଟା, ଘାଣ୍ଟ ଆଉ କ୍ଷୀରି। ଆମେ ଏବେ ଇଶାଣରେ ଦେବା, ଯେହେତୁ ଆମେ ଏଇଠି ହାଣ୍ଡି ରଖୁଛନ୍ତି। ଏଇଟା ହେଉଛି ଆମର ଇଶାଣ। ଆମର ଗାଁରେ ଦିଆହେଉଛି, ତଥାପି ବି ଆମେ ରୋଷେଇ କରିକି ଖାଇବା ତ ହେଲେ ଦେବାକୁ ତ ପଡ଼ିବ ଯାହାହେଲେ ପୂର୍ବପୁରୁଷମାନଙ୍କୁ। ସେଥିପାଇଁ ମୁଁ ଟିକେ ଦେଇ ଦେଉଛି।
ଆପଣମାନଙ୍କ ସହିତ ବି ସେୟାର କରିନେଲି। କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିକି ଜଣାଇବେ। ଏଠି ଦେଖନ୍ତୁ, ମୁଁ ରଖିଦେଇଛି ସବୁ ଆଉ ଦୀପ ବି ଜାଳି ଦେଉଛି, କାହିଁକିନା ଦୀପ ଅଛି ତା'ର ଇଏରେ ଯେ ଦୀପ ଜାଳିବା କଥା, ସେଥିପାଇଁ ମୁଁ ଦୀପ ବି ଜାଳି ଦେଉଛି। ଆମେ ଖାଇବା ପାଇଁ ମୁଁ କଦଳୀ ପତ୍ରରେ ବାଢ଼ିକି ଆଣିଛି। କଦଳୀ ପତ୍ରରେ ଖାଇବାର ମଜା ଅଲଗା, ଆପଣମାନେ ଜାଣିଥିବେ, ବହୁତ ଅଲଗା। କାହିଁକିନା ଆମେ ପିଲାବେଳେ ସବୁବେଳେ ଏମିତି ମାନେ ଭୋଜିରେ କଦଳୀ ପତ୍ରରେ ଖାଉ, ଆଉ ଖାସ୍ କରିକି ଶ୍ରାଦ୍ଧରେ ବି ଖାଉ, କାହିଁକିନା ପିଲା ଦିନର ମେମୋରି ସବୁ ତାଜା ହେଇଯାଏ କଦଳୀପତ୍ରରେ ଖାଇଲେ। ସେଥିପାଇଁ ମୁଁ ଭାବିଲି କି ଆଜି କଦଳୀପତ୍ର ଏକ୍ସଟ୍ରା ଥିଲା, କାହିଁକି ସେମିତି ନ ଖିଆ ହେବ। ସେଥିପାଇଁ ପିଲାମାନଙ୍କୁ ବି ମୁଁ ଖୁଆଇଲି ସେଠିରେ, ତାଙ୍କୁ ବି ଭାରି ଖୁସି ଲାଗିଲା। କଦଳୀପତ୍ର ଖାଇଲେ ମାନେ ଭୋଜି ଭୋଜି ଫିଲିଂ ଆସେ ନା, ସେଥିପାଇଁ କଦଳୀପତ୍ରରେ ବଢ଼ା ହେଇଛି ଖାଇବା ପାଇଁ। ଆଉ ଏମିତି ଗୋଲ କରିକି ଭାତ ରଖିବା, ଭାତ ମଝିରେ ଡାଲି ରଖିବା, କେଉଁମାନେ ରଖିକି ଖାଇବାକୁ ଭଲ ପାଆନ୍ତି ନିହାତି କମେଣ୍ଟ କରିକି କହିବେ। ଏଠି ଦେଖନ୍ତୁ, ଆମେ ଖାଇବାକୁ ବସିଯାଇଛୁ। ମୋ ପୁଅ ତ ଭାରି ଖୁସି, କାହିଁକିନା ସେ ଖାଇବ। ଦେଖନ୍ତୁ କେମିତି ଖାଉଛି ଆଉ ହସୁଛି। ସେମାନେ କହୁଛି କି ମାନେ ଭଲ ଲାଗୁଛି ବୋଲି କହିକି ଖୁସିରେ ନାଚୁଛି, ଖାଉଛି ଆଉ ନାଚୁଛି। ମାନେ ଦେଖନ୍ତୁ, ଛୋଟ ପିଲାଙ୍କର ଖୁସି ନିହାତି। ଏଇଟା ମୁଁ ଏମିତି ଭିଡ଼ିଓ କରୁଛି ବୋଲି ନୁହଁ, କିନ୍ତୁ ଏମିତି ଗୋଟେ ଛୋଟବେଳର ସ୍ମୃତି ଗୋଟେ ତା'ର ସବୁ ଭିଡ଼ିଓରେ ରଖିଲେ ସ୍ମୃତି ହେଇକି ତା'ର ରହିବ। ଆଉ ସେ ବି ବଡ଼ ହେଲେ ଦେଖିବ କି ହଁ, ସତରେ ଏମିତି ମୁଁ ହେଉଥିଲି କି ଏମିତି କରୁଥିଲି, ତାକୁ ବି ଖୁସି ଲାଗିବ। ସେଥିପାଇଁ ବି ମୁଁ ତା'ର ଭିଡ଼ିଓଟା ସବୁବେଳେ ପାଇଁ କରେ। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କମେଣ୍ଟ କରିକି ନିହାତି ଜଣାଇବେ କେମିତି ଲାଗିଲା ଆଜିର ଭିଡ଼ିଓଟି। ଆଉ ଏବେ ଫ୍ରେଣ୍ଡସ୍, ଆପଣ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ମୁଁ ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ଆଉ ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର,